ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଅରିଲୋ ମେଲଣ ପଡ଼ିଆ ପରିସରରେ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ ସମାରୋହ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗୀତିନାଟ୍ୟ ମାଧ୍ୟମରେ ସମାଜର ନିଛକ ଛବିକୁ ଆଙ୍କି ପାରିଥିଲେ ଗଣକବି ବୈଷ୍ଣବ ପାଣି। ମାତ୍ର 21 ବର୍ଷ ବୟସରେ ସେ ସାହିତ୍ୟ ଜଗତରେ ପାଦ ଥାପିଥିଲେ। 200ରୁ ଉର୍ଦ୍ଧ୍ୱ ସୁଆଙ୍ଗ, ଗୀତିନାଟ୍ୟ, ଗୀତାଭିନୟ, ଭଜନ, ଜଣାଣ, କଥା ସାହିତ୍ୟ, ଗଦ୍ୟ ପ୍ରବନ୍ଧ, ଆତ୍ମଜୀବନୀ ଆଦି ରଚନା କରି ଓଡ଼ିଆ ସାହିତ୍ୟର ବହୁମୁଖୀ ପ୍ରତିଭାର ନିଦର୍ଶନ ଦେଇଛନ୍ତି କବି ସ୍ୱର୍ଗତ ପାଣି। ସେହି ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମ ଜୟନ୍ତୀ ଅବସରରେ ମାହାଙ୍ଗା ସାହାପୁର ପଞ୍ଚାୟତ ଅରିଲୋ ମେଲଣ ପଡ଼ିଆ ପରିସରରେ ସ୍ୱର୍ଗତ ପାଣିଙ୍କ 142ତମ ଜୟନ୍ତୀ ସମାରୋହ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, କଳା, ସଂସ୍କୃତି ଓ ସାହିତ୍ୟର ଏ ପବିତ୍ର ମାହାଙ୍ଗା ମାଟି ଆଜି ତାର ଜଣେ ଅନ୍ୟତମ ବରପୁତ୍ର, ତାଙ୍କର 142ତମ ଜୟନ୍ତୀ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ, ଏଠି ଜଣେ ମାହାଙ୍ଗା ମାଟିର ଗଣକବି ବୈଷ୍ଣବ ପାଣି, ସେ ଜଣେ ବରପୁତ୍ର, ଯିଏକି ନିଜ କଳା, ସଂସ୍କୃତି, ସାହିତ୍ୟ, ସଭ୍ୟତାକୁ ବହୁ ଆଗକୁ ନେଇଛନ୍ତି, ସୁନାମ ଆଣି ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ତାଙ୍କର ଯୋଉ ଲଢେଇ ଥିଲା ଅନ୍ଧବିଶ୍ୱାସ ବିରୁଦ୍ଧରେ, ନିଶା ନିବାରଣ ବିରୁଦ୍ଧରେ, ନିଶା ନିବାରଣ କରିବା ପାଇଁ ଯୋଉ ଲଢେଇ ଥିଲା, ତାକୁ ମଧ୍ୟ ଆଜି ଆମେ ମନେ ପକେଇଛୁ ଏ ପବିତ୍ର ମାଟିରେ। ଏବଂ ସେ ଆମର ସୌଭାଗ୍ୟ ଯେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇକରି ସେ ଦିବଙ୍ଗତ ଜଣେ ମହାନ କବି, ଗଣକବି ଯାହାଙ୍କୁ କୁହାଯାଏ, ତାଙ୍କୁ ଆମେ ମନେ ପକେଇବାର ସୌଭାଗ୍ୟ ପାଇଛୁ।
ଆଜି ମାହାଙ୍ଗାବାସୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ, ନାଟକ ଜଗତ, ସଂସ୍କୃତି ଜଗତ ପାଇଁ ଗୋଟେ ପବିତ୍ର ଦିନ। କାରଣ ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ। ସେଇ ଉପଲକ୍ଷେ ଆଜି ତାଙ୍କ ଜନ୍ମସ୍ଥାନ ମାହାଙ୍ଗାର ସାହାପୁର ପଞ୍ଚାୟତର ଅରିଲୋ ମେଲଣ ପଡ଼ିଆଠାରେ ଆଜି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳ ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ମହିଳା, ଯୁବକ, ଛାତ୍ର ସମସ୍ତେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ସବୁ ଗଣକବି ଜଣେ ଗୀତି ନାଟକ ଜଣେ director, writer, poet, artist, actor ଥିଲେ, କିନ୍ତୁ ତାଙ୍କର ଗୋଟେ ସବୁଠୁ ବଡ଼ ଗୁଣ ଥିଲା କି ସମାଜରେ ସଂସ୍କାର ଆଣିବା ପାଇଁ ନାଟକ ଜରିଆରେ ସେ ଗୋଟେ ବାର୍ତ୍ତା ଦଉଥିଲେ। ଏବଂ ସେ ଯୋଉ ସମାଜରେ ସଂସ୍କାର ଆଣିବା ପାଇଁ ଚାହୁଁଥିଲେ, ମୁଁ ଚାହିଁବି ଆଗାମୀ ପିଢ଼ି, ଯୁବପିଢ଼ି ଏ ସମାଜରେ ଗୋଟେ ସଂସ୍କାର ଆଣିବା ପାଇଁ ତାଙ୍କ ବାର୍ତ୍ତାକୁ ଅନୁପ୍ରାଣିତ କରନ୍ତୁ, ପ୍ରେରଣା ପାଆନ୍ତୁ ଏବଂ ଗଣକବିଙ୍କର ଯୋଉ ଚିନ୍ତାଧାରା ଥିଲା ସମାଜରେ ସଂସ୍କାର ପାଇଁ, ତାକୁ କାର୍ଯ୍ୟରେ ଲିଭାନ୍ତୁ।
ଯୋଉ ଆଜି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ଚାଲିଛି, ଏହି ଅବସରରେ ଏକ ବିଶାଳାକାର ରାଲି ଏବଂ ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନେ ଏଠି ଅଛନ୍ତି, ଏଇଟା କଣ ବିଜେଡିର ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ?
ନାଇଁ, ଦେଖନ୍ତୁ, ଆପଣ କାହିଁ ସବୁବେଳେ ଭାବୁଛନ୍ତି କି ଶକ୍ତି ପ୍ରଦର୍ଶନ ବୋଲି? ଏଇଟା ଗଣକବିଙ୍କୁ ଭଲ ପାଉଥିବା ମାହାଙ୍ଗା ଅଞ୍ଚଳର ଜନସାଧାରଣ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ସମର୍ଥନ ଜଣାଇକି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି କାର୍ଯ୍ୟକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାହାପୁର ପଞ୍ଚାୟତ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରିବା ସହିତ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଯୋଗଦାନ କରି ଗଣକବିଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ସିନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ଦ୍ୱାରା ଦର୍ଶକଙ୍କ ମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବା ସହ ପରିଶେଷରେ ମଞ୍ଚରେ ବୈଷ୍ଣବ ପାଣି ଗୀତିନାଟ୍ୟ ପରେ ପରେ ସିନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ଦ୍ୱାରା ଦର୍ଶକମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବା ସହ ପରିଶେଷରେ ମଞ୍ଚରେ ବୈଷ୍ଣବ ପାଣି ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ନିଶ୍ଚିନ୍ତ କୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।